ଶ୍ରୀକ୍ଷେତ୍ର ଇତିହାସରେ ଲେଖା ହେଲା ନୂଆ ଅଧ୍ୟାୟ। ବୈଦିକ ନୀତି ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେଲା ଶିଳାନ୍ୟାସ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ଯୋଜନା ମଡେଲର କଲେ ଅନାବରଣ। ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ କରାଗଲା ସମ୍ବର୍ଦ୍ଧିତ। ମନ୍ତ୍ରଧ୍ୱନିରେ ମୁଖରିତ ହେଲା ଶ୍ରୀକ୍ଷେତ୍ର। ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ପବିତ୍ର ଦିନ। ଐତିହ୍ୟ ନଗରୀ ପରିକଳ୍ପନାରେ ଯୋଡ଼ି ହେଲା ପୁରୀ। ଫୁଲରେ ସୁସଜ୍ଜିତ ହୋଇଛି ଶ୍ରୀମନ୍ଦିର। ଝୋଟିରେ ଝଲସି ଉଠିଲା ବଡ଼ଦାଣ୍ଡ। ଚତୁଃପାର୍ଶ୍ୱ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସହ ମନ୍ତ୍ରୀଗଣ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କଲେ ସେବାୟତ ଓ ଶ୍ରଦ୍ଧାଳୁ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ତୃତୀୟ ଦିନରେ ବିକ୍ଷୋଭ ଓ ପ୍ରତିବାଦ। ଆଜି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଛନ୍ତି ଯୁବ, ଛାତ୍ର ଓ ମହିଳା ବିଜେଡି। କେନ୍ଦ୍ରର ଜନବିରୋଧୀ ନୀତି ବିରୋଧରେ ପ୍ରତିବାଦ। ଭେଳିକି ସାଜିଛି ଉଜ୍ଜ୍ୱଳା ଯୋଜନା। ଦର ନ କମିଲେ ଗାଁ ଗାଁରେ ହେବ ଆନ୍ଦୋଳନ। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଟଙ୍କା ଠକେଇ ମାମଲା। ଦିଲ୍ଲୀ ପୋଲିସ ଗିରଫ କରିଥିବା ପାସ୍କେଲ ମୁଖ୍ୟ ଅଭିଯୁକ୍ତ ନୁହେଁ। ଠକେଇ ପଛରେ ସାମିଲ ଅଛନ୍ତି ଆହୁରି ଅନେକ ଅଭିଯୁକ୍ତ। ପାସ୍କେଲକୁ ଚାଲିଛି ଜେରା। ଗ୍ୟାଙ୍ଗରେ ସାମିଲ ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀରେ ଗ୍ୟାଙ୍ଗ। ରାଜଧାନୀରେ ରସିକିଆ ସ୍ୱାମୀର କାରନାମା। 3 ଜଣଙ୍କୁ ବିବାହ କରିବା ସହ ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ। ମଞ୍ଚେଶ୍ୱର ଥାନାରେ ହାଜର ହେଲେ 3 ମହିଳା। ଅଭିଯୁକ୍ତ ଆଲୋକକୁ ଧରି ପୋଲିସ ଜିମା ଦେଲେ। ପୂର୍ବରୁ ବାହା ହେଇଥିଲା 2 ସ୍ତ୍ରୀ। ଜଣଙ୍କ ପରେ ଜଣଙ୍କୁ ବିବାହ କରି କିଣୁଥିଲା ଗାଡ଼ି। କ୍ରିପ୍ଟୋ ଜଗତରେ ଆତଙ୍କ। ଭାରତରେ ବ୍ୟାନ୍ ହୋଇପାରେ ସମସ୍ତ ପ୍ରକାର କ୍ରିପ୍ଟୋ କରେନ୍ସି। ଶୀତକାଳୀନ ଅଧିବେଶନରେ ଆସିବ ଡିଜିଟାଲ କରେନ୍ସି ନିୟନ୍ତ୍ରଣ ବିଲ୍। ପ୍ରମୁଖ ଅନ୍ତର୍ଜାତୀୟ କରେନ୍ସି ସୂଚକାଙ୍କ 18%ରୁ ଅଧିକ ହ୍ରାସ। ନିବେଶକ ମହଲରେ ନୈରାଶ୍ୟ। ପୂର୍ବରୁ ଚିନ୍ତା ବ୍ୟକ୍ତ କରିଥିଲେ reserve bank O Security Exchange Board of India. Virus ବଢ଼ାଇଲା ଭୟ। ଭୀମସାରରେ ଏକାଧିକ ଛାତ୍ରୀ ପଜିଟିଭ ପରେ ବଢ଼ିଲା ଚିନ୍ତା। ବୁର୍ଲାରେ ଘୋଷଣା ହେଲା କଣ୍ଟେନମେଣ୍ଟ ଓ ବଫର ଜୋନ୍। କଣ୍ଟାକ୍ଟ ଟ୍ରେସିଂ ପରେ 34ରେ ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ଲୋକଙ୍କୁ ସଚେତନ କରୁଛନ୍ତି ମହାନଗର ନିଗମ କର୍ମଚାରୀ।